ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଉତ୍କଳ ଭାରତ ନାଁରେ ତ ବହୁତ ଦିନ ବୁଲୁଥିଲେ, ଆମେ ଦେଖିଛେ। ଆଉ ଏବେ କ'ଣ ଆପଣମାନେ କହିଲେଣି ଗୋଟେ ଗଣତାନ୍ତ୍ରିକ ସାମ୍ମୁଖ୍ୟ ଗଠନ ହେଉଛି ବୋଲି। ତ ନିର୍ବାଚନ ଆସିଲେ ଯେମିତି ଶୀତ ଋତୁ ଆସିଲେ ବହୁତ ପକ୍ଷୀ ଚିଲିକାକୁ ଆସନ୍ତି, ତେଣୁ ନିର୍ବାଚନ ଆସିଲେ ବହୁତ ସାମ୍ମୁଖ୍ୟ, ବହୁତ ଦଳ ଗଢ଼ା ହୁଏ, ଚିରାଚରିତ କଥା। ଏଥିରେ ବିଶେଷତ୍ୱ ବିଶେଷ କିଛି ନାହିଁ।
ପ୍ରଭାବ
କିଛି ନାହିଁ। ମୁଁ ଯାହା କହିଲେ, ଶୂନରେ ଶୂନ ମିଶିଲେ କେବଳ ଶୂନ ହିଁ ବାହାରିବ।
ଟାର୍ଗେଟରେ କଂଗ୍ରେସ କି ବିଜେପି, ଓନ୍ଲି ବିଜେଡି?
Okay sir.
ଯେହେତୁ ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ପାଇଁ କାର୍ଯ୍ୟ କରୁଛି ଏବଂ ଦୀର୍ଘ 20 ବର୍ଷ ଧରି ଓଡ଼ିଶାବାସୀ ବିଜୁ ଜନତା ଦଳକୁ ଏବଂ ତାଙ୍କର ପ୍ରିୟ ନେତା ମାନ୍ୟବର ନବୀନ ବାବୁଙ୍କୁ ଆଶୀର୍ବାଦ ଜାରି ରଖିଛନ୍ତି ଏବଂ ଏବେ ସେମାନେ ମଧ୍ୟ ବୁଝିଗଲେଣି ଆସନ୍ତା ଦିନରେ ସାଧାରଣ ନିର୍ବାଚନରେ ମଧ୍ୟ ସେଇ ଆଶୀର୍ବାଦ ପୁନରାବୃତ୍ତି, 2014ର ପୁନରାବୃତ୍ତି ହେବା ପାଇଁ ଯାଉଛି। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସମସ୍ତେ ବିଜୁ ଜନତା ଦଳ କଥା କହିବା ସ୍ୱାଭାବିକ ପ୍ରକ୍ରିୟା, ସେଥିରେ ବିଚିତ୍ରତା କିଛି ନାହିଁ। ଏ ମାନେ ଶାଢ଼ୀ ପିନ୍ଧା, ଚୁଡ଼ି ପିନ୍ଧା ଇଏ ହେଉଛି ଆପଣଙ୍କର ଗଣମାଧ୍ୟମ ପାଇଁ, କିନ୍ତୁ ବାସ୍ତବରେ ଫିଲ୍ଡରେ କେତେ ସଂଖ୍ୟାରେ ଲୋକ ଅଛନ୍ତି, କେତେ ସଂଖ୍ୟାରେ ଲୋକ ଯାଇଛନ୍ତି, ଚୁଡ଼ି ପିନ୍ଧଉଛନ୍ତି, ତାଙ୍କ ସହିତ କେତେ ସଂଖ୍ୟାରେ ସାମିଲ ହେଉଛନ୍ତି, ତାହା ମଧ୍ୟ ଗଣମାଧ୍ୟମ ପାଖରେ ଅଛି। ସେଇ କଥାଟା ଗଣମାଧ୍ୟମ ବନ୍ଧୁମାନଙ୍କୁ ଅନୁରୋଧ କରିବି, ତାଙ୍କ ସଂଖ୍ୟା କେତେ, କେତେ ସଂଖ୍ୟାରେ ଯାଉଛନ୍ତି ଚୁଡ଼ି ପିନ୍ଧିବା ପାଇଁ, ସେଇ କଥା ଟିକେ ପରିପ୍ରକାଶ କଲେ ଓଡ଼ିଶାବାସୀ ଜାଣିବାକୁ ସୁବିଧା ପାଆନ୍ତେ।
ଆଜି ନବୀନ ନିବାସ ଘେରାଉ ମଧ୍ୟ କରିବେ।
ମୁଁ କହିଲି ନା, ଚିରାଚରିତ ରାଜନୈତିକ ବିରୋଧୀ ପକ୍ଷମାନେ ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ କରିବାରେ ମନା ନାହିଁ ଏବଂ ସେ ତାଙ୍କର କରୁଛନ୍ତି, ଭିତରେ ମତ ରଖିବାର ବିଶେଷ କିଛି ନାହିଁ। କିନ୍ତୁ ସଂଖ୍ୟା କେତେରେ ଯାଉଛନ୍ତି, ତାଙ୍କର ଏ କାର୍ଯ୍ୟକ୍ରମ ମାଧ୍ୟମରେ କେତେ ସାଧାରଣ ମଣିଷ ଏଥିରେ ଇନଭଲ୍ଭ ହେଉଛନ୍ତି, ଯାହା ଗଣମାଧ୍ୟମ ଓଡ଼ିଶାବାସୀଙ୍କୁ ଜଣାଇବା ଉଚିତ।
ତାଙ୍କ ଦାବି ମାନେ ନ୍ୟାୟ ମିଳୁ, ମହିଳାଙ୍କୁ ନ୍ୟାୟ ମିଳୁ, ମାନେ ସୁରକ୍ଷିତ।
ପୁରା ନ୍ୟାୟ ମିଳୁଛି ବୋଲି ଚାରିଥର ଆଶୀର୍ବାଦ କରିଛନ୍ତି ମହିଳାମାନେ ଏବଂ ପଞ୍ଚମ ଥର ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି। ଏଇ କଥା ଜାଣିବା ପରେ ସେ ହତୋତ୍ସାହିତ ହେଇକରି ଏସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ଆଜି ଚୂଡ଼ାନ୍ତ
ପୁରୀରେ କାଳିଆ ହେଉଛି 25 ତାରିଖରେ।
କ'ଣ ଦାୟିତ୍ୱ ସାର୍ ମିଳିଲାଣି ଆପଣଙ୍କୁ, ତଦାରଖ କଲେଣି?
ନିଶ୍ଚିତ ଭାବରେ କାଳିଆ ଭଳି ଏକ ଯୋଜନା ଆମର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ, ପୁରୀରେ କାର୍ଯ୍ୟକ୍ରମ ନେଇଛନ୍ତି। ତେଣୁ ହଜାର ହଜାର ଚାଷୀମାନେ ଘଟଣା ହେଉଛି ଆଗ୍ରହ ସହକାରେ ଅପେକ୍ଷା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଏବଂ ଲକ୍ଷାଧିକ ଚାଷୀ ସମାବେଶ ହେଉଛି ପୁରୀରେ ଏବଂ ସ୍ୱାଭାବିକ ପ୍ରକ୍ରିୟାରେ ପୁରୀ ଜିଲ୍ଲାରେ ଯେହେତୁ ହେଉଛନ୍ତି, ପୁରୀ ଜିଲ୍ଲାରୁ ସର୍ବନିମ୍ନ, ସାରା ଓଡ଼ିଶାର କାର୍ଯ୍ୟକ୍ରମ ହେଲେ ମଧ୍ୟ ସର୍ବନିମ୍ନ ପୁରୀ ଜିଲ୍ଲାରୁ 50,000ରୁ ଉର୍ଦ୍ଧ୍ୱ ଚାଷୀ ସେ ସମାବେଶରେ ଯୋଗ ଦେଉଛନ୍ତି।
ପୁରୀକୁ ତ ଗୋଟେ ପରେ ଗୋଟେ ଭେଟି ଦେଇକି ଚାଲିଛନ୍ତି, ଖାଲି ପୁରୀରେ କରୁଛନ୍ତି, ମୋଦି ଡରରେ ନା କଣ?
ପୁରୀ ତ ହେଉଛି ଜଗନ୍ନାଥଙ୍କର ଧାମ, ସମଗ୍ର ବିଶ୍ୱର ହେଉଛନ୍ତି କେନ୍ଦ୍ରସ୍ଥଳ। ତେଣୁ ଆମେ ଅତ୍ୟନ୍ତ ଭାଗ୍ୟବାନ, ଆମେ ପୁରୀରେ ଜନ୍ମ ହୋଇଛୁ ପ୍ରଭୁ ଜଗନ୍ନାଥଙ୍କ କୃପାରୁ।
ଚୂଡ଼ାନ୍ତ ଭୋଟର ତାଲିକା ଆଜି ପ୍ରକାଶ ପାଇଛି, ଯେଉଁଥିରେ ଯୁବ ଭୋଟରଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଯୁବ ଭୋଟରଙ୍କ ଉପରେ ବିଜୁ ଜନତା ଦଳ କିଭଳି ଫୋକସ୍ କରୁଛି?
ନିଶ୍ଚିତ ଭାବରେ ଯୁବ ଭୋଟରଙ୍କୁ ଯେଉଁପରି ଭାବରେ ଗତ ସାଧାରଣ ନିର୍ବାଚନରେ ନରେନ୍ଦ୍ର ମୋଦି ପ୍ରଲୋଭିତ ଦେଖାଇଥିଲେ, ନୂତନ ଆଶା ସଞ୍ଚାର କରିଥିଲେ, ସେ ଆଶା ଆଜି ନିରାଶାରେ ପରିଣତ ହେଇଛି। 2 କୋଟି ଯୁବକଙ୍କୁ ଯେଉଁ କଥା କହିଥିଲେ ଚାକିରି ଦେବା କଥା, ନିରାଶାରେ ପରିଣତ ହେଇଛି। କିନ୍ତୁ ରାଜ୍ୟ ସରକାର ତାଙ୍କର ସ୍ଥିତିକୁ ଦେଖିକିରି ନିଷ୍ଠାର ସହକାରେ ଯୁବକମାନଙ୍କୁ ତାଙ୍କର କାର୍ଯ୍ୟ ସଂସ୍ଥାନ ଦେବାରେ ପ୍ରୟାସ ଜାରି ରଖିଛନ୍ତି। ଏ ବିଶ୍ୱାସ ଆଜି ଯୁବକମାନଙ୍କ ଭିତରେ ସୃଷ୍ଟି ହେଇଛି। ତେଣୁ ସଂଖ୍ୟାଧିକ ଯୁବକ ବିଜୁ ଜନତା ଦଳ ସପକ୍ଷରେ, ତାଙ୍କର ପ୍ରିୟ ନେତା ନବୀନ ବାବୁଙ୍କ ସପକ୍ଷରେ ରହିବେ, ଏ ବିଶ୍ୱାସ ଆମର ଅଛି।
ସବୁ ଦଳର
ସେମିତି ହେଇନଥିବ। ମହିଳାଙ୍କର ସଂଖ୍ୟା ନିଶ୍ଚିତ ଭାବରେ ଆପଣମାନେ ଜେନେରାଲି ଆପଣ ଦେଖିବେ, ନିଶ୍ଚିତ ଭାବରେ 50% ସେୟାର ପ୍ରାୟ ଥିବ, ସେପରି ଭାବରେ ହେଇନଥିବ।
ପ୍ରଣୟ ସାହୁ ବିଜେଡିରେ ମଧ୍ୟ ପୁଣି ଯୋଗ ଦେଉଛନ୍ତି, କଂଗ୍ରେସ ଛାଡ଼ିକି ବିଜେପିର ଉପନିର୍ବାଚନର ପ୍ରାର୍ଥୀ ଥିଲେ।
ମୋ ପାଖରେ ଖବର ନାହିଁ। ଯଦି ଆପଣଙ୍କ ପାଖରେ ନିର୍ଦ୍ଦିଷ୍ଟ ଠୋସ୍ ଖବର ଅଛି, ତାହେଲେ ଆପଣ କହିପାରନ୍ତି, କିନ୍ତୁ ଏପରି ଖବର ଆମ ପାଖରେ ନାହିଁ। ଯଦି ସେପରି ଖବର କେବେ ଆସେ, ତାହେଲେ ଦଳର ସଭାପତି ସେ ସମ୍ପର୍କରେ ଆପଣମାନଙ୍କୁ ସୂଚନା ଦେବେ, ଆପଣ ପାଇବେ।